ସୁନ୍ଦରଗଡ଼ ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ମିଶାଇବା ବି ଚିନ୍ତା କରିଛନ୍ତି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ପଶ୍ଚିମ ଓଡ଼ିଶା କଲଚର ସଙ୍ଗେ ସମାନ, ପଶ୍ଚିମ ଓଡ଼ିଶା କଲଚର ସଙ୍ଗେ ସେମାନେ ଏକୋଟେଡ଼। ଆଜି ଉତ୍ତର ଓଡ଼ିଶାରେ ମିଶାଇବା ପାଇଁ ଆମେ ଉତ୍ତର ଓଡ଼ିଶା କଲଚର ସାଙ୍ଗେ ଇଏ ନାହିଁ। ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶାରେ ମିଶିବୁନି, ଆମେ ପଶ୍ଚିମ ଓଡ଼ିଶାରେ ଠିକ୍ ଅଛୁ, ପଶ୍ଚିମ ଓଡ଼ିଶା ସାଙ୍ଗରେ ରହିବୁ। ଆଉ ଯଦି ସେଇ ପ୍ରକ୍ରିୟା ଯଦି ଇଏ କଲେ ଆମେ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ।
ଜିଲ୍ଲାରେ WDC ହିସାବରେ ଯାହା ବି ପାଣ୍ଠି ଆସୁଥିଲା, ସେ ହିସାବରେ ସେଇଠି ଆମର ବିଭିନ୍ନ ଆମର ଉନ୍ନତି କାମଟା ହେଉଥିଲା। କିନ୍ତୁ ଏଇଟା ସେମାନେ ଯାହା ବି ନିଷ୍ପତ୍ତି ନେଇଛନ୍ତି, ଆମର ଦାବି ଅଛି କି ଆଗାମୀ ସମୟରେ ଆମର ପାର୍ଟି ତରଫରୁ ଯାହା ବି ନିଷ୍ପତ୍ତି ହେବ, କିନ୍ତୁ ଆମର ରାଜରାସ୍ତାରେ ଖୁବ୍ ବିରୋଧ।
ଯେଉଁ ଜାଗାରେ ମିଶିବା ପାଇଁ ଇଚ୍ଛା ହେବ ସେଇ ଜାଗାରେ ମିଶିବ। ତେଣୁ କୌଣସି ଜିନିଷ ଚୂଡ଼ାନ୍ତ ହେଇନାହିଁ। ଲୋକଙ୍କର ମତ ନେଇକରି, ଲୋକଙ୍କ ମତକୁ ସମ୍ମାନ ଦେଇକରି ଯାହା ବି ନିଷ୍ପତ୍ତି ହେବ, ଲୋକଙ୍କର ମତକୁ ସମ୍ମାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁନ୍ଦରଗଡ଼ନେ କହିଲେ ଯେ ଆଗକେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବା ଆର୍ ସେନେ ସୁନ୍ଦରଗଡ଼ ମିଶୁ ବୋଲିକରି ଚାହୁଁଛେ ବୋଲିକରି ପ୍ରତିକ୍ରିୟା ରଖିଲେ। ସେ ପ୍ରତିକ୍ରିୟା ଦେଲା ଉତାରୁ ତାକେ ନେଇକିରି ଚର୍ଚ୍ଚା ଯେତ୍କି, ତାକେ ନେଇକିରି ବିବାଦ ବି ସେତ୍କି ଦେଖାଦେଲାନ। ପଶ୍ଚିମ ଓଡ଼ିଶାନେ ଇ କଥାକେ ନେଇକିରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଲାନ। ଇଥିର୍ ଲାଗି ଇ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଖଣି ଖାଦାନେ ଭର୍ତ୍ତି, ଗୋଟେ ସବୁ ହିସାବେ ଗୁରୁତ୍ୱ ରଖୁଥିବାର ଜିଲ୍ଲା ପଶ୍ଚିମ ଓଡ଼ିଶାର ଲାଗି। ସେଠାନର ଯେନ୍ ମାନେ ପଶ୍ଚିମ ଓଡ଼ିଶାର ସଂସ୍କୃତି, ଭାଷା ଇ ସବୁ ସାଙ୍ଗେ ବି ସୁନ୍ଦରଗଡ଼ ଜିଲ୍ଲାର ମାନେ ଯୋଡ଼ି ହେଇକି ରହିଛେ। ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ବୋଲିକିରି ସୁନ୍ଦରଗଡ଼କେ କୁହାଯାଏସି ପଶ୍ଚିମ ଓଡ଼ିଶା। ତ ଇହାଦେ ଯେତେବେଲେ WDC ନୁ ଯଦି ଛାଡ଼ି ହେଇକରି ଆଗକେ ଉତ୍ତର ଓଡ଼ିଶା ବିକାଶ ପରିଷଦନେ ମିଶବା, ସେଟା ମିଶବା କି ନାଇଁ ମିଶବା ଯେ ସରକାର ଆଗକେ ନିଷ୍ପତ୍ତି ନେବେ। ବିଜେଡ଼ି ବିଧାୟକ ମାନେ ବି ନିଜର ପ୍ରତିକ୍ରିୟା ସ୍ପଷ୍ଟ ହିସାବେ ଇତାର ଉପରେ ରଖି ସାରିଲେନ। ଆର୍ ଯେତେବେଲେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବି ନେଇକରି ପଚରାଗଲା, ସେ ବି ପ୍ରତିକ୍ରିୟାରେ କହିଛନ୍ ଯେ ଲୋକଙ୍କର ଯେନ୍ଟା ମତ, ଲୋକ ଯେନ୍ଟା ଚାହିଁବେ ସେ ହିସାବେ ଆଗକେ ନିଷ୍ପତ୍ତି ନିଆଯିବା ବୋଲିକରି। ତ ଇହାଦେ ତକ୍ ଯଦି ଦେଖାଯିବା, ଯାହା ସେଟା ସାମାଜିକ ଗଣମାଧ୍ୟମ ହଉ କି ଗଣମାଧ୍ୟମ ହଉ କି ସବୁଆଡ଼େ ଯାହା ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଇତାକେ ନେଇକରି ଅସନ୍ତୋଷ ଦେଖବାର୍କେ ମିଲୁଛି। ଆର୍ ତାର ସାଙ୍ଗେ ବଡ଼ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଜ୍ଞାନ ଦେଇ ନାଇଁ ହୁଏ ଯେ ସେ କାଣା କହିବେ କି ନାଇଁ କହିବେ, ସେଟା ସମ୍ପୂର୍ଣ୍ଣ ଭାବେ ତାଙ୍କର ଇଚ୍ଛା ଯେ ସେ କାଣା କହିବେ। କିନ୍ତୁ ଯେତେବେଲେ ମନ୍ତ୍ରୀ କହୁଛନ୍ ଯେ ଲୋକଙ୍କର ମତକେ ସମ୍ମାନ ଦିଆହେବା, ଲୋକ ଯେନ୍ଟା ଚାହିଁବେ ସେଟା ଏକା ହେବା ବୋଲିକିରି କହୁଛନ୍, କିନ୍ତୁ ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ସେ କହିଥିଲେ ଯେ ଉତ୍ତର ଓଡ଼ିଶା ବିକାଶ ପରିଷଦନେ ଯଦି ସୁନ୍ଦରଗଡ଼ ସାମିଲ ହେବା ବେଲେ ତାର ବିକାଶ ଅଧିକା ହେବା ଆର୍ ସେ ଚାହୁଁଛନ୍ ବୋଲିକିରି କହିଥିଲେ। ତ ଯେତେବେଲେ ସେଇ ପ୍ରତିକ୍ରିୟାଟା ରଖିଥିଲେ, ଲୋକଙ୍କର ଇଚ୍ଛା କାଣା ସେ ଜାନିଥିଲେ କେଁ? ପରାମର୍ଶ ନିଆଯାଇଥିଲା କେଁ? ମାନେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଯିବାର ଆଗନୁ ଲୋକଙ୍କର ମତ କାଣା, ଲୋକ କାଣା ଚାହୁଁଛନ୍, ସେ ଦିଗେ କିଛି ପରାମର୍ଶ ନିଆଯାଇଥିଲା କେଁ? ମୁଖ୍ୟମନ୍ତ୍ରୀ କହିପାରବେ, ତାଙ୍କର ଇଚ୍ଛା, ସେ ଯାହା କହିପାରବେ, କିନ୍ତୁ ଇନେ ଯେନ୍ ଲୋକଙ୍କର ମତକେ ଧ୍ୟାନ ଦିଆଯିବା ବୋଲିକରି ମନ୍ତ୍ରୀ କହିଲେ, ଇ କଥା ନେ ତାଲମେଲ ନାଇଁ ରହିବାର। ସେଥିର୍ଲାଗି ପ୍ରଶ୍ନ ଉଠିଛେ। ଆର୍ ତାର ସାଙ୍ଗେ ସବୁନୁ ବଡ଼ ପ୍ରଶ୍ନ ଏଇଟା ଉଠିଛେ ଯେ ବିକାଶ କଥା ଯେନ୍ ମାନେ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ଅଧିକା ହେବା ବୋଲିକରି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ବେଲେ ସେଥିର୍ ଲାଗି କାଣା ଗୋଟେ ଜାଗାରୁ ଅଲଗା ଯାଇକରି ଆର୍ ଗୋଟେ ଜାଗାରେ ସାମିଲ କରି ଦିଆଗଲେ ବିକାଶ ବଢ଼ିଯିବା କାଏଁ? ସେ ପ୍ରଶ୍ନ ବି ଉଠିଛେ। ତାର ଉପରେ କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନେ ଭର୍ତ୍ତି, DMF ପାଣ୍ଠି ବି ଅଛେ, ତାରପରେ ଫେର ରାଉରକେଲା ଅଛେ, ଷ୍ଟିଲ୍ ସିଟି ବୋଲିକରି କୁହାଯାଏସି। ତ ସେନେ ଛୋଟ ବଡ଼ କରି କରି କାରଖାନା ମାନେ ରହିଛେ। ତ ଯଦି ସୁନ୍ଦରଗଡ଼ ଜିଲ୍ଲାର ମାନେ ବିକାଶକେ ସରକାର ଧ୍ୟାନ ଦଉଛନ୍ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାକେ ଗୁରୁତ୍ୱ ଦଉଛନ୍ ବୋଇଲେ କାଣା ଖାଲି ଉତ୍ତର ଓଡ଼ିଶା ବିକାଶ ପରିଷଦ ନେ ମିଶିଲେ ଯେ ଆଗକେ ହେଇପାରବା କାଏଁ? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନେ ଇହାଦେ ଅଛେ 10ଟା ଜିଲ୍ଲା ଭିତରୁ ଗୋଟେ ଜିଲ୍ଲା। ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, କଲଚର, ତିହାର ବାହାର ସବୁ ଯାନି ଯାତ୍ରା ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲାନେ ବି ସେ ସବୁ କରାଯାଇଥିସି, ସେନର ଲୋକ ବି ଯୋଡ଼ି ହେଇକିରି ଅଛନ୍। ତ ସେଥିର୍ଲାଗି ବହୁତ ଦିନୁ ରହି ଆସିଛି। ଆର୍ ସୁନ୍ଦରଗଡ଼ ଜିଲ୍ଲା କେନେ ବୋଲେ ପଶ୍ଚିମ ଓଡ଼ିଶା ଏକା ବୋଲା ଯାଏସି। ସେ ହିସାବେ ଲୋକ ଏତେ ଦିନ ତକ୍ କହି ଆସିଛନ୍, ଭାଷା ଦୃଷ୍ଟିରୁ ଦେଖାଯାଉ କି ସବୁ ହିସାବେ, ଭୌଗୋଳିକ, ସାଂସ୍କୃତିକ ସବୁ ହିସାବେ। ତ ଇହାଦେ ଯେତେବେଲେ ଏଇ କଥାଟା ଉଠିଛି, ତାର ସାଙ୍ଗେ ପ୍ରଶ୍ନ ବି ଏଇଟା ଉଠିଛି ଯେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଯଦି ଗଠନ ହେବା, ତାକେ ବଜେଟ୍ କେତେ ମିଲବା? ଗଲା ବର୍ଷ WDC କେ 325 କୋଟି ଦିଆଯାଇଥିଲା ଆର୍ଥିକ ବର୍ଷନେ। ତ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେଇଗଲେ କାଣା ଅଧିକା 500 କୋଟି ଉପରେ ଦେଇଦେବେ କେଁ ସରକାର? ସେଇ ପାଖାପାଖି ଏକା ରଖବେ। କାରଣ ଯଦି ସେନ୍ତା ମାନେ ହେବା ବେଲେ ସବକେ ତ ସମାନ ଏକା ଦେବେ। ତ ଯଦି ବଜେଟ୍ ସବୁ ପରିଷଦକେ ସମାନ ଦେବେ ବୋଇଲେ ଖାଲି ଗୋଟେ ଜିଲ୍ଲାକେ ଆର୍ ଗୋଟେ ଆଡ଼କେ ନେଲେ କାଣା ହେବା? ବିକାଶ ହେଇଯିବା କାଁ? ସରକାର ଏଇଟା କରିପାରିବେ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦନେ 10ଟା ଜିଲ୍ଲା ଅଛନ୍, ଫେର୍ ଆଠମଲ୍ଲିକ ବି ଅଛେ, ବୋଇଲେ ତାର ଅନୁଦାନକେ ଆଉ ଟିକେ ବଢ଼େଇ ଦେଇପାରିବେ ଯଦି ବିକାଶ ଚାହୁଁଛନ୍ ବୋଇଲେ। କିନ୍ତୁ ଯଦି ଇନୁ କାଟିକିରି ସେନେ ଯୋଡ଼ି ଦେବେ ବୋଇଲେ କାଣା ଅଧିକା ବିକାଶ ହେବା? ତାର ସାଙ୍ଗେ ଯଦି ବିକାଶ ଚାହୁଁଛନ୍, DMF ପାଣ୍ଠି ଯେନ୍ଟା ଅଛି ତାକେ ଯଦି ସବୁ ହିସାବେ ଭଲସେ ଖର୍ଚ୍ଚା କରାଯିବା ସୁନ୍ଦରଗଡ଼ ଜିଲ୍ଲା ଲାଗି, କାରଣ ଖଣି ଖାଦାନ ବୋଇଲେ ସେନେ ଯଦି ସବୁକେ ଠିକ୍ସେ ଖର୍ଚ୍ଚା କରାଯିବା, ପ୍ରପର ଖର୍ଚ୍ଚା ହେବା, ତାର ଲାଗି ଗୋଟେ ପ୍ଲାନ୍ କରାଯିବା ବୋଇଲେ କାଣା ସୁନ୍ଦରଗଡ଼ ଜିଲ୍ଲାର ବିକାଶ ନାଇଁ ହୁଏ କାଁ? ଆର୍ ତାନୁ ବି ବଡ଼ କଥା ଯେ ଖୋଦ୍ ସୁନ୍ଦରଗଡ଼ ଜିଲ୍ଲାର ଲୋକ କାଣା ଚାହୁଁଛନ୍ ସେଟା ହଉଛି କଥା। ନେତା ମନ୍ତ୍ରୀଙ୍କୁ ସେ ଯେନ୍ ଗଠନ କରାଯାଇଛେ ଟାସ୍କ ଫୋର୍ସ, ସେନେ ସାମିଲ କରାଯାଇଛେ ସୁନ୍ଦରଗଡ଼ ଜିଲ୍ଲାର, କାରଣ ସବୁ ଦଳର ନେତା ସେନେ ରହିବେ ଯଦି ସେନ୍ତା କରାଯିବା ବୋଇଲେ। ତ କାଣା କହୁଛନ୍ ଲୋକ ପ୍ରତିନିଧିମାନେ, ଲୋକମାନେ କାଣା କହୁଛନ୍, ସେମାନେ ଚାହୁଁଛନ୍ କାଇଁ ମିଶମୁ ବୋଲିକରି? ଆର୍ ଯଦି ଲୋକ ନାଇଁ ଚାହାନ୍ ବୋଇଲେ ଯେନ୍ତା ପଶ୍ଚିମ ଓଡ଼ିଶା ବିକାଶ ପରିଷଦନେ ସୁନ୍ଦରଗଡ଼ ଜିଲ୍ଲା ସେନ୍ତା ଏକା ରହିବା କାଏଁ, କି ଯେନ୍ତା କଲେ ବି ସେଟା ଉତ୍ତର ଓଡ଼ିଶା ବିକାଶ ପରିଷଦକେ ଯିବା? କାରଣ ଏଇଟା ପୁରାପୁରି ସରକାରଙ୍କର ଉପରେ ନିର୍ଭର କରୁଛେ। ସେଟା ତ ସମିଆ କହେବା ଯେ ମିଶାବେ କି ନାଇଁ ମିଶାନ୍। କିନ୍ତୁ ଯେନ୍ଟା ଆଗନୁ ବି ଆମେ କହୁଥିଲୁ ଯେ ବୋଧ ହୁଏ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଯେହେତୁ ଯାଇଥିଲେ, ସେନେ ପରୀକ୍ଷା କରବାର୍କେ ଚାହୁଁଥିଲେ ଯେ ଲୋକଙ୍କର ରିଆକ୍ସନ୍ କାଣା, ଇତାକେ ନେଇକିରି ଲୋକ କାଣା ଚାହୁଁଛନ୍ ସେଟା ବୋଧେ ଜାନବାର୍ ଲାଗି ଚାହିଁଲେ, ସେଥିର୍ଲାଗି ସେନ୍ତା ଗୋଟେ ପ୍ରତିକ୍ରିୟା ଦେଲେ। କିନ୍ତୁ ତାଙ୍କର ସେ ବୟାନ ଉତାରୁ ପଶ୍ଚିମ ଓଡ଼ିଶା ନାଇଁ ଇହାଦେ ସୁନ୍ଦରଗଡ଼ ଜିଲ୍ଲାକେ ନେଇକରି ଗୋଟେ ରକମ ତାତି ଦେଖବାର୍କେ ମିଲୁଛେ। ଖାଲି ସୁନ୍ଦରଗଡ଼ ଜିଲ୍ଲା ନାଇଁ, ସେ ବାକି ସବୁ ଜିଲ୍ଲାମାନଙ୍କୁ ବି ଲୋକମାନେ ଆସୁଛନ୍ ଆର୍ ଇତାର ଉପରେ ପ୍ରତିକ୍ରିୟା ରଖୁଛନ୍, ଅସନ୍ତୋଷ ଦେଖଉଛନ୍। ଏନ୍ତାକି ସାମାଜିକ ସାଂସ୍କୃତିକ ସଂଗଠନ ମାନେ ବି ସିଧାସଳଖ ସ୍ପଷ୍ଟ ହିସାବରେ ଇତାର ଉପରେ କହିବାର ମୂଲ କଲେନ। ଯେନ୍ତାକି ଯଦି ଦେଖମା ବେଲେ 2 ଦିନ ତଲେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଯେନ୍ଟା ଗୋଟେ ପଶ୍ଚିମ ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ସାଂସ୍କୃତିକ ସାମାଜିକ ସବୁ ହିସାବରେ, ଆଉ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟା ପ୍ରସଙ୍ଗନେ ସେ ସଂଗଠନର ପିଲାମାନେ ସ୍ପଷ୍ଟ ହିସାବରେ ନିଜର ଷ୍ଟାଣ୍ଡକେ ରଖିଥିସନ୍, ସବୁ ଉପରେ କହିଥିସନ୍। ତ ସେମାନଙ୍କର କହିବାର କଥା ହେଲା, ଆର୍ ଖାସ୍ କରି ସେନେ ଫେର୍ ଜୁଆନ ପିଢ଼ିର ସଭେ ଅଛନ୍, ପିଲା ଟୁକେଲ ଯାହା ବି ସେ ସଂଗଠନରେ ଅଛନ୍, ଜୁଆନ ପିଢ଼ି ସେନେ ମାନେ ନେତୃତ୍ୱ କରସନ୍ ଆର୍ ଶହ ଶହ ପିଲା ଯୋଡ଼ି ହେଇଛନ୍। ତ ସେମାନଙ୍କର ସିଧାସଳଖ କହିବାର କଥା ହେଲା ଯେ ଇ ପ୍ରକାର ଚେଷ୍ଟା ନାଇଁ ହେବାର କଥା ବୋଲି ସେମାନେ ଯାଇକିରି ଜିଲ୍ଲାପାଳଙ୍କୁ ବି ଭେଟିକରି ଦାବିପତ୍ର ବି ଦେଇଛନ୍ ଆର୍ ଇତାର ଉପରେ ନିଜର ମାନେ କଥା ବି ରଖିଛନ୍।
ବହୁତ ବଡ଼ ଗୋଟେ ବିଭ୍ରାନ୍ତକାରୀ କଥା କହିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ। ଆପଣ ଜାଣିଥିବେ ଯେ ଗଲା ରବିବାର ଦିନ ସେ ସୁନ୍ଦରଗଡ଼ ଜିଲ୍ଲାକେ ଆସିଥିଲେ ଆଉ ସୁନ୍ଦରଗଡ଼ ଜିଲ୍ଲାରେ ସଂସ୍କୃତି ଭବନ ଠାନେ ଗୋଟେ ସଭା ଆୟୋଜିତ ହେଇଥିଲା ଆଉ ସଭାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବୟାନ ଦେଇଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲାକେ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ କରାଯିବା, ଯାହାଦ୍ୱାରା ସୁନ୍ଦରଗଡ଼ର ଉନ୍ନତି ଦ୍ୱିଗୁଣିତ ହେବା। ଇ ପ୍ରକାର ଗୋଟେ ବିଭ୍ରାନ୍ତକାରୀ ମନ୍ତବ୍ୟ ଦେବାଟା, ଇ ପ୍ରକାର ଗୋଟେ ଘୋଷଣା କରବାଟା ଗୋଟେ ମୁଖ୍ୟମନ୍ତ୍ରୀ କି କେତେବେଳେ ବି ଶୋଭା ନାଇଁ ଦେବା। ବିନା କେନ୍ସି କ୍ୟାବିନେଟ୍ ବୈଠକରେ, ବିନା କେନ୍ସି କ୍ୟାବିନେଟ୍ର ନିଷ୍ପତ୍ତିରେ ଆପଣ କେନ୍ତା କିସମେ କହୁଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାକେ ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦନୁ ଅଲଗେଇ ନେଇକରି ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ କରିବେ? ପହଲା କଥା ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ଆମର ମାନ, ଆମର ଅଭିମାନ। ସୁନ୍ଦରଗଡ଼ ଜିଲ୍ଲାରେ କେତେ ଯେ ବୀର ଇ ମାଟି ଲାଗି ଲଢ଼ିକରି ଶହୀଦ ହେଇଛନ୍। ସୁନ୍ଦରଗଡ଼ ଆଜି ବି ପଶ୍ଚିମ ଓଡ଼ିଶାର ଗୋଟେ ଅନନ୍ୟ ଜିଲ୍ଲା ଏ, ଯେନ୍ ଜିଲ୍ଲାର ଆଜି ଯେନ୍ ବିଶ୍ୱ ପ୍ରସିଦ୍ଧ ଆମେ ହକି କହୁଛୁ, ଯେନ୍ ଆଜି ଆମର ଭାରତର ଆମର ଜାତୀୟ ଖେଳ ହକି କହୁଛୁ, ସେ ହକିର ଏନ୍ତୁଡ଼ି ସାଲ କୁହାଯାଏସି। ଆଜି ପଶ୍ଚିମ ଓଡ଼ିଶାରୁ ବହୁତ ଖେଳାଳି, ମେନ୍ କରିକରି ସୁନ୍ଦରଗଡ଼ରୁ ଖେଳାଳି ମାନେ ଯାଇକରି ଆଜି ଦେଶ ବିଦେଶରେ ନାଁ କମେଇଛନ୍। ଆପଣ ସେହି ସୁନ୍ଦରଗଡ଼ର ଏକତାକେ ଭଙ୍ଗ କରିବା ଲାଗି କଥା କହିଛନ୍, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଘୋର ବିରୋଧ କରୁଛି। ଆପଣଙ୍କର ମନ୍ତବ୍ୟକେ ଆପଣ ୱାପସ ନଉନ୍, ତାର ଆପଣ କ୍ଲାରିଫିକେସନ ଦଉନ୍ ଯେ କାଁ କରି ଆପଣ ସେ ପ୍ରକାର କଥା କହିଲେ। ଦ୍ୱିତୀୟ କଥା ଯେ ଯଦି ସୁନ୍ଦରଗଡ଼ ଜିଲ୍ଲାକେ ଭୁଲରେ ବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦନୁ ଅଲଗେଇ କରି ଉତ୍ତର ଓଡ଼ିଶା ବିକାଶ ପରିଷଦ ସାମିଲ କରିବେ, ଦୃଢ଼ ବିରୋଧର ଆପଣ ସମ୍ମୁଖୀନ ହେବେ, ପରିସ୍ଥିତି ଭୟାବହ ହେବା, ଏଥି କିଛି ତିଲେ ମାତ୍ର ସନ୍ଦେହ ନାନ।
ଯେନ୍ ଜୁଆନ ପିଢ଼ି, ଜୁଆନ ବର୍ଗ ଇ ପ୍ରକାର ଗୋଟେ ନିଷ୍ପତ୍ତି ହେଲେ ସ୍ୱାଗତ କରବେ କାଏଁ? ସେମାନେ କାଣା ଚାହୁଁଛନ୍?
ଏସବୁକେ ସରକାରଙ୍କୁ ଧ୍ୟାନ ଦେବାର୍କେ ପଡ଼ବା। ଆର୍ ତାର ସାଙ୍ଗେ ବଡ଼ କଥା ହେଲା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ଟା ତାର ଅଧ୍ୟକ୍ଷ କିଏ ହେବେ ଇହାଦେ ତକ୍ ଲୋକ ନାଇଁ ଜାନବାର୍, ତାହେଲେ ତାର ବଜେଟ୍ ଇଥର କାଣା ସେଟାକେ ନେଇକିରି କିଛି ସୂଚନା ନାଇଁନ, କେନ୍ତା ହିସାବେ କାମ କରୁଛେ ସେ ନେଇକିରି ଲୋକଙ୍କର ପାଖେ କିଛି ସୂଚନା ନାଇଁନ, ତାର ଦିଗେ ସରକାର କାଣା ଚିନ୍ତା କରତେ? ଇ ପ୍ରକାର ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକିରି ସୁନ୍ଦରଗଡ଼ କହୁଛନ୍, ତାକେ ନେଇକିରି ବିବାଦ ଦେଖା ଦଉଛି। ଆପଣ କାହାକେ କହିବେ? ମାନେ ଧରୁନ୍ ବିରୋଧୀ ଦଳ ନେତାମାନେ କହିଲେ ତାକେ କହିପାରିବେ ଯେ ରାଜନୀତି କରୁଛନ୍ ବୋଲିକରି, କିନ୍ତୁ ସାଧାରଣ ଲୋକଙ୍କୁ ଆପଣ କେନ୍ତିକିରି ଅଟକାବେ? ତ ସେଥିର୍ଲାଗି ବୋଧ ହୁଏ ଯେତେବେଳେ ମନ୍ତ୍ରୀଙ୍କୁ ପଚରାଗଲା, ସେ କହିଲେ ଯେ ଲୋକଙ୍କର ମତକେ ସମ୍ମାନ ଦିଆଯିବା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ, ତାଙ୍କର ଯିବାର ଆଗରୁ ଲୋକଙ୍କର ମତ ନିଆଯିବାର କେ ଏଇ ପ୍ରସଙ୍ଗରେ ଚେଷ୍ଟା କରାଯାଇଥିଲା, କାରଣ ବିଲକୁଲ ଛୋଟ କଥା ନାହିଁ ସେ। ସୁନ୍ଦରଗଡ଼ ଜିଲ୍ଲା ଯଦି ମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦନୁ ଛାଡ଼ି ହେଇଯାଉଛି, ଏଇଟା ଗୋଟେ ଛୋଟ କଥା ତ ନାହିଁ ସେ। ତ ହେଥିର୍ଲାଗି ମାନେ ସରକାର ନିଜେ ଚିନ୍ତା କରବାର ଦରକାର। ଆର୍ ସୁନ୍ଦରଗଡ଼ ଜିଲ୍ଲାର ଯେନ୍ ବିକାଶ କଥା, ମାନେ ସେଟା ଖାଲି ଉତ୍ତର ଓଡ଼ିଶା ବିକାଶ ପରିଷଦନେ ସାମିଲ ହେଲେ ଯେ ତାର ବିକାଶ ହେବା କାଏଁ ବେଲେ ଏତେ ଦିନ କେନ୍ତିକିରି ଫେର୍ ଚାଲିଥିଲା, ସେଟା ବି ଗୋଟେ ପ୍ରଶ୍ନ। ଆର୍ ସତେ ଯଦି ବିକାଶ ଦ୍ୱିଗୁଣିତ ହଉ ବୋଲିକିରି ଚାହୁଁଛନ୍ ସରକାର, ସେଟା WODC ନେ ଥିଲେ ବି ହେଇପାରବା। ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍କେ ବଢ଼ଉନ୍, ଆର୍ ଅଧିକା ଦଉନ୍, ଜିଲ୍ଲାବାରି ଦଉନ୍, ଗୋଟେ ଫିକ୍ସ କରିକି ଯେ ଗୋଟେ ଜିଲ୍ଲାକେ କେତେ ଦିଆଗଲେ ଠିକ୍ ସେ କାମ ହେବା ବୋଲିକରି, ସେଟା ତ ନିଜର ହାତେ ରହିଲା। ତ ମୋଟାମୋଟି ହିସାବେ ଯଦି ଦେଖିଲେ ଇ ପ୍ରସଙ୍ଗକେ ନେଇକିରି ପଶ୍ଚିମ ଓଡ଼ିଶାନେ ଗଲା 2 ଦିନ ହେଲାନ ବନେ ଚର୍ଚ୍ଚା ହଉଛେ, ଲୋକଙ୍କର ଭିତରେ ବି ଅସନ୍ତୋଷ ଦେଖବାର୍କେ ମିଲୁଛେ। ତ ସବୁନୁ ବଡ଼ କଥା ହେଲା ଯେ ଲୋକ କାଣା ଚାହୁଁଛନ୍ ସେଟା ତ ସବୁନୁ ଉପରେ, ତାର ସାଙ୍ଗେ ଫେର୍ ପଶ୍ଚିମ ଓଡ଼ିଶାର ଯେନ୍ ବିଜେପି ନେତାମାନେ ଅଛନ୍, ଯେନ୍ମାନେ ଲୋକପ୍ରତିନିଧି ନିର୍ବାଚିତ ହେଇକିରି ଆସିଛନ୍, ସେମାନେ ବି ଠିକ୍ କଥାଟା, କାରଣ ସେମାନେ ତ ଜାନବେ ଏକା, ସେମାନେ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇ ବାବଦେ ବତାବାରଟା ଆର୍ ସରକାର ଦେଖି ଚାହିଁକରି ଆଗକେ ପଦକ୍ଷେପ ନେବାରଟା ଜରୁରୀ, ନହେଲେ ତାଙ୍କର ଲାଗି ଏକା ଅଡ଼ୁଆ ପଡ଼ବା। ଜୁହାର।